ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ ଚିକେନ୍ ରେସିପି ସେୟାର କରୁଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ପୁରା କଡ଼େଇ ବସେଇ ସାରିଥିଲି, ତାପରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଟିକେ ଅଳ୍ପ ଟିକେ ଚିନି, ମେଥି ପତ୍ର, ଟିକେ ଜଷ୍ଟ ଜିରା ଫୁଟେଇ ଦେଇଛି। ତାପରେ ତେଜପତ୍ର, ସିଏ ଟିକେ ଟିକେ ଜଷ୍ଟ ଭାଜିଗଲା ପରେ ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ସେ ପିଆଜକୁ କାଟିକି ପକାଇ ଦେଇଛି। ପିଆଜଟା ଟିକେ ଆମେ ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା, କାହିଁକିନା ବ୍ରାଉନ୍ କଲର୍ ନହେଲେ କଞ୍ଚା ଟାଇପ୍ର ରହିଲେ ପିଆଜଟା ଚିକେନଟା ଭଲ ଲାଗିବନି। ତେଣୁ ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ମୁଁ ଏଇଟା ଇଭିନିଂ ସମୟରେ କରୁଛି। ଆମର ଘର ଭିତରେ ତ ଆଇଁଷଟା ହୁଏନି, ତେଣୁ ବାହାର କରିବାକୁ ପଡ଼ୁଛି। ତାପରେ ପ୍ରବଳ ବି ଗରମ ହେଉଛି। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ଟିକେ ଟିକେ ଜଷ୍ଟ ହେଇ ଆସିଲାଣି। ଆମେ ତା ଆଉ ଟିକେ ଜଷ୍ଟ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ଆମର ଯେଉଁ ପେଷ୍ଟଟା ମୁଁ ପୁରା ଟୋଟାଲ୍ ବାଟିକି ରଖିଦେଇଥିଲି, ସେଇଟା ମୁଁ ତ ଆପଣଙ୍କୁ ଦେଖାଇ ପାଇଲିନି। ତାପରେ ଆମେ ଯେଉଁ ପରିମାଣରେ ଆପଣମାନେ ସମସ୍ତେ ଖାଉଛନ୍ତି ଲଙ୍କା, ଯିଏ ଯେମିତି ଖାଉଛନ୍ତି ସେଇ ଟାଇପ୍ର ଦେଖ ଲଙ୍କା ଗୁଣ୍ଡ ପକାଇ ନେଲି, ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ମୁଁ ଧନିଆ ପତ୍ର ପକାଇ ନେଲି। ମୋର ଧନିଆ ପତ୍ର ପକାଇ ସାରିଲା ଟିକେ ଆମେ ମାନେ ସେ ପିଆଜଟାକୁ ଟିକେ ଚଟେଇ ଦେଉଥିବା, କାହିଁକିନା ସେ ଲାଗିଯିବ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ବଟା ସାରିଥିଲା, ତାକୁ ମୁଁ ପକାଇଦେଲି। ତାପରେ ପକାଇକି ତାକୁ ଭଲକି ଟିକେ ଗୋଳେଇ ନେବା, କାହିଁକିନା ଟିକେ ତଳେ ଲାଗିଗଲେ ନା ତା'ର ଗୋଟେ ସ୍ମେଲ୍ ଆସିବ, ଭଲ ଲାଗିବନି। ତାକୁ ବାରମ୍ବାର ଚଟଉଥିବା, ତାକୁ ଚଟେଇବା ଦ୍ୱାରା ସେ ଲାଗି ରୁହେନି ଭଲ। ତାପରେ ମସଲାର ଟେଷ୍ଟଟା ଭଲ ଆସେ। ପିଆଜ ରସୁଣର ଅଦା ଯେଉଁ ପେଷ୍ଟ କହୁଥିଲି, ମୁଁ ପ୍ରଥମେ ପିଆଜର ପେଷ୍ଟଟା ପକାଇଲି, କାହିଁକିନା ପିଆଜଟା ପ୍ରଥମେ ପକାଇଦେଲେ ସିଏ ଆଉ ଟିକେ ତେଲରେ ପଡ଼ିକି ଟିକେ ମାନେ ଭାଜିଲା, ମାନେ ଯେଉଁ କୁହନ୍ତି ପିଆଜଟା ଟିକେ ଜାରି ହେଇଯାଏ, ସେଇ ଟାଇପ୍ର ଜାରି ହେଇଗଲେ ଟିକେ ଭଲ ଲାଗିବ। ତାପରେ ଅଦା ରସୁଣ ପେଷ୍ଟଟା ମୁଁ ଆଡ଼୍ କରିଦେଲି। ତାପରେ ଏବେ ମସଲାକୁ ଟିକେ ଭଲକି ଗୋଳେଇ ନେବା। ଆମେ ମସଲାକୁ ଯେତେ ଗୋଳଉଥିବା ଭଲ, କାହିଁକିନା ଟିକେ ଯଦି ଲାଗିଗଲେ, ମୁଁ କହିସାରିଛି ଲଗେଇବାନି ବିଲକୁଲ, ମାନେ କଡ଼େଇରେ ଲଗେଇବା ପାଇଁ ଦେବାନି। ଟିକେ ଟିକେ ମଝିରେ ମଝିରେ ଚଟେଇ ଚଟେଇ ନେଉଥିବା, ଗୋଳେଇ ନେଲେ ଟିକେ ନାକୁ ଭଲ ଲାଗିବ। ତାପରେ ଆମେ ମସଲା ତ ଏବେ ଦେଖ ବଢ଼ିଆକି ପୁରା ମାନେ ଗୋଳେଇ ସାରିଛି। ସେମିତି ତାକୁ ଟିକେ ଟିକେ ମଝିରେ ଏମିତି ଗୋଳେଇ ନେଉଥିବା। ଏବେ ଆମେ ଏମିତି ମସଲାକୁ ଭଲକି ଗୋଳେଇ ନେଉଥିବା। ତାପରେ ବହୁତ ବି ଗରମ ହେଉଛି, ସେଥିପାଇଁ ବସିକି ତ ବାହାର କରିବାକୁ ପଡ଼ୁଛି। ତାପରେ ଆମର ଯେଉଁ ଟମାଟୋ ଅଛି, ସେଗୁଡ଼ାକୁ ମୁଁ ତାକୁ ପେଷ୍ଟ କରିନେଇଥିଲି, କାହିଁକିନା ତାକୁ ପଛରେ ପକାଇଲି। କ'ଣ ପାଇଁ ନା ତାକୁ ଯେଉଁ ପେଷ୍ଟ ବନେଇଥିଲି, ମୁଁ ପିଆଜ ରସୁଣ ଅଦାର ସବୁ ବଟାଟା ପକାଇ ସାରିଲା ପରେ ପକାଇଲି, କାହିଁକିନା ମସଲାଟା ଟିକେ ମାନେ ଗ୍ରେଭି ଆସିବ, ମାନେ ଭଲ ଦେଖିବା ପାଇଁ ବି ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ସେଇଥିପାଇଁ ମୁଁ ଟମାଟୋଟାକୁ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରି ତା'ର ପେଷ୍ଟଟା ଅଲଗା ରଖିଦେଇଥିଲି। ଯଦି ଆମେ କଟା ଟମାଟୋ ପକାଇବା, ତାକୁ ତେଲରେ ଯଦି ପକାଇବା ଭଲ ଲାଗିବ, କିନ୍ତୁ ଯଦି ପେଷ୍ଟ ଟମାଟୋ ପକାଇବା, ଆମେ ତାକୁ ମସଲା ମାନେ ପିଆଜ ରସୁଣ ଅଦାଟା ପକାଇ ସାରିଲା, ତା ବଟାଟା ପକାଇ ସାରିଲା ପରେ ଟମାଟୋ ପେଷ୍ଟଟା ପକାଇବା, ତ ଭଲ ଲାଗିବ। ତାପରେ ମୁଁ ଏଠି ମୋର ଚିକେନ୍ ମସଲା ଆଉ ଗରମ ମସଲା ପକାଇ ନେଲି। ପକାଇକି ଏମିତି ଦେଖନ୍ତୁ କେମିତି ବାରମ୍ବାର ମୁଁ ମସଲାକୁ ଗୋଳଉଛି। ସେମିତି ମସଲାକୁ ବାରମ୍ବାର ଗୋଳେଇବା ଦରକାର, କାହିଁକିନା ମସଲାକୁ ଗୋଳେଇଲେ ଜମା ବି କଡ଼େଇରେ ଲଗେଇ ଦେବାନି, କାହିଁକିନା ଲାଗିଗଲେ ହିଁ ତା'ର ସ୍ମେଲଟା, ଟିକେ ଲାଗିଗଲେ ସ୍ମେଲ୍ ପୁରା ବେକାର କରିଦେବ, ଚିକେନର ଟେଷ୍ଟ ବି ବେକାର ହେଇଯିବ। ତାପରେ ବି ମସଲାରେ ଲୁଣ ଦେବା, କାହିଁକିନା ମସଲାରେ ଲୁଣ ଦେଲେ ମାନେ ତା ଟେଷ୍ଟଟା କୁଆଡ଼େ ଟିକେ ଭଲ ଆସେ ବୋଲି କୁହନ୍ତି। ଏଇଟା ତ ଆଗରୁ ଆମ ପ୍ରଥା ଅଛି, ତେଣୁ ମସଲାରେ ଲୁଣ ଦେଲେ କୁଆଡ଼େ ଭଲ ଭଲ ଲାଗିବ। ତାପରେ ଆମର ଚିକେନକୁ ଏଇଟା ମୁଁ ପୁରା ସଫା କରିକି ନେଇ ଆସିଛି। ବହୁତ ଗରମ ହେଉଛି, ତେଣୁ କ'ଣ କରିବା, ଯାହାହେଲେ ବି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ପୁରା ଆମର ମାନେ ମସଲାଟା ପୁରା ମାନେ ବଢ଼ିଆ ସେ ପୁରା ତେଲ ବାହାରି ସାରିଲାଣି ପୁରା। ଏମିତି ମସଲାକୁ ଏଇ ଟାଇପ୍ର ପୁରା କରିବେ, କାହିଁକିନା ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ କରିବେ। ତେଣୁ ଆମର ମସଲାର ଭଲ ସ୍ମେଲ୍ ଆସିବ ଏବଂ ଚିକେନଟା ବି ବହୁତ ବଢ଼ିଆ ଲାଗିବ। ତାପରେ ମସଲାରେ ତାପରେ ଚିକେନକୁ ପକାଇ ନେଲି। ସବୁ ତ ମସଲା ଗୁଣ୍ଡ, ତାପରେ ତାର ମସଲା ସବୁ ପଡ଼ି ସାରିଛି, ଲୁଣ ବି ପଡ଼ି ସାରିଛି। ଆମେ ଚିକେନକୁ ପକାଇକି ଭଲକି ଗୋଳେଇ ନେବା। ବାହାରେ ମାନେ ବାହାରେ ଯେହେତୁ କହିଛି ଘରେ ହେଉନି ଆଇଁଷ, ତେଣୁ ବାହାରେ କଲାବେଳକୁ ଷ୍ଟୋଭ୍ ଲଗେଇ କଲାବେଳକୁ ସନ୍ଧ୍ୟା ହେଇଗଲାଣି ପୁରା। ଜଲ୍ଦି କାମ ନ ସାରିଲେ ପିଲାଙ୍କର ପାଠ ପଢ଼ା ଅଛି, ତେଣୁ ସେଥିପାଇଁ ଜଲ୍ଦି ଜଲ୍ଦି ତରତରରେ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏମିତି ଚିକେନକୁ ପୁରା ବଢ଼ିଆକି ଗୋଳେଇ ନେବେ। ଆଉ ଚିକେନ୍ ଏବେ ପୁରା ବଢ଼ିଆକି ଗୋଳେଇ ହେଇଗଲା। ତାପରେ ମାନେ ହସ ଲାଗୁଛି, ମୋ ଯା ମୋ ପାଖରେ ବସିଛି, ମୋତେ ହସେଇ ଦେଲା, ତେଣୁ ହସ ଲାଗିଲା ବହୁତ ଜୋରେ।
କ'ଣ କରିବା ଆଉ, ସନ୍ଧ୍ୟାବେଳେ ତ ଯାହା ବି କାମ ମୋତେ କୁହନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ଯାହା ଆସିଲା ମୋ ମୁଣ୍ଡ ପୁରା ଟେନସନ୍ ହେଇଯିବ। କାରଣ ସନ୍ଧ୍ୟାବେଳେ ଛୁଆଙ୍କ ପାଠପଢ଼ା ସାରିକିନି କଲାବେଳକୁ ବହୁତ ଇଏ, ବହୁତ କଷ୍ଟ। ଦେଖ, ଏବେ ଚିକେନଟା ପୁରା ମାନେ ବଢ଼ିଆକି ଗୋଳେଇ ଦେଲି। ତାପରେ ଟିକେ କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ତା'ର ପୁରା ଚିକେନରୁ ତ ପାଣି ହିଁ ଅଟୋମେଟିକ୍ ବାହାରି ଆସେ ନା। ଚିକେନରେ ପାଣି ଦେଲେ ଚିକେନଟା ଭଲ ଲାଗିବନି। ତାପରେ ଚିକେନ ସେ ପାଣି କିଛି ବାହାରି ଆସିଛି। ତମେ ତାପରେ ସେଇ ଚିକେନକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଚିକେନ ବସିଗଲାଣି 10-15 ମିନିଟ୍। ପୁରା ଦେଖନ୍ତୁ, ପୁରା ବଢ଼ିଆ କି ଟକ୍ ଟକ୍ କରି ଚିକେନଟା ଫୁଟି ଯାଉଛି, ଫୁଟୁଛି। ମାନେ ଏମିତି ପୁରା ଫୁଟିବା ପର୍ଯ୍ୟନ୍ତ ତାକୁ ଭଲ କି ପୁରା ଛାଡ଼ିଦେବେ, ତା ପାଣିଟା ପୁରା ଚିକେନରୁ ବାହାରିବା ପର୍ଯ୍ୟନ୍ତ। ଚିକେନରେ ବିଲକୁଲ ପାଣି ଦେବେନି। ଯେଉଁମାନେ କଷା ପୁରା ଚିକେନକୁ କଷା ଟାଇପ୍ର, ମାନେ ଜୁକଜୁକିଆ ଟାଇପ୍ର ଖାଇବେ, ସେମାନେ ବିଲକୁଲ ହିଁ ପାଣି ଦେବେନି। ପୁରା ଚିକେନରୁ ଯେତିକି ଯାହା ବି ପାଣି ବାହାରି ଆସିବ, ତାପରେ ସେଇ ପାଣି ବାହାରି ସାରିଲା ପରେ ତାପରେ ଯଦି କିଛି କିଏ ମାନେ ଝୋଳ ଟାଇପ୍ର ଟିକେ ରହିବ, ପାଣି ବହଳିଆ ଟାଇପ୍ର ରହିବ ଆଉ ରୁଟିରେ ଖାଇବା ପାଇଁ କି ଯିଏ ଯେଉଁମାନେ ବି ଭଲ ପାଆନ୍ତି ଟିକେ ଜୁକୁଜୁକିଆ ଏମିତି ରହିବା ପାଇଁ, ତାକୁ ଆମେ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକିରି ଖାଇବ ରଖି, ଅଳ୍ପ ଟିକେ ପାଣି ଦେଇକିରି କରିବ। କିନ୍ତୁ ଯେଉଁମାନେ ପୁରା କଷା ଟାଇପ୍ର ଖାଇବେ, ପୁରା ମସଲା ଲାଗି ରହିଥିବ, ସେ ବିଲକୁଲ ପାଣି ଦେବେନି। ସେଇ ଚିକେନରୁ ଯାହା ପାଣି ବାହାରିବ, ସେଇ ପାଣିରେ ବି ଚିକେନ ତ ଆମର ବହୁତ ଶୀଘ୍ର ସିଝିଯିବ। ଏବେ ଦେଖ, ଚିକେନ ପୁରା ସିଝିଗଲାଣି। ମୁଁ ଟିକେ ଜଷ୍ଟ ଅଳ୍ପ ପାଣି ଦେଇଛି, କାହିଁକିନା ଆମର ଟିକେ ରୁଟି ଖାଇବେ, ତେଣୁ ନା ବେଶୀ ପାଣି ଦେବ, ବେଶୀ ପାଣି ପାଣିଆ ଟାଇପ୍ର ହେବନି କି ବେଶୀ ବହଳିଆ ହେବନି। ସେ ଟିକେ ଜୁକଜୁକିଆ ଟାଇପ୍ର ରହିବ, କାହିଁକିନା ରୁଟିରେ ଖାଇବା ପାଇଁ ତାକୁ ଭଲ ଲାଗିବ। ଶୁଖିଲା ହେଇନଥିବ କି ପାଣିଆ ହେଇନଥିବ। ଦେଖନ୍ତୁ, ପୁରା ବଢ଼ିଆ ସେ ଏଥର ଚିକେନ୍ ସିଝିଗଲା। ପୁରା ବଢ଼ିଆ କି ଚିକେନ୍ ସିଝି ଯାଇଛି। ପୁରା ପାଣି ନା ବେଶୀ ପାଣି ଅଛି ନା ବେଶୀ ପୁରା ମାନେ ଶୁଖିଲା ହେଇଯାଇଛି, ପୁରା ଆଡ଼ ଭଳିଆ ଟାଇପ୍ର ଆମର ଅଛି। ଚିକେନ୍ ପୁରା ବଢ଼ିଆ ହେଇଯାଇଛି, ବଢ଼ିଆ ବି ସ୍ମେଲ୍ ଆସୁଥିଲା। ତାପରେ ଏବେ ତାକୁ ମୁଁ ତା ଉପରେ କିଛି ଧନିଆ ପତ୍ର ପକାଇ ଦେଇଛି। ମାନେ ଧନିଆ ପତ୍ର ତ ବହୁତ ମୋର ପୁରା ଫେଭରାଇଟ୍। ଧନିଆ ପତ୍ର ଟିକେ ପକାଇଲେ ବହୁତ ଭଲ ଲାଗେ, ସୁନ୍ଦର ବି ଲାଗେ, ଖାଇବାକୁ ବି ଭଲ ଲାଗେ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ବହୁତ ବଢ଼ିଆ କି ହେଇଯାଇଛି। ଆଉ ଚିକେନ୍ ରେସିପି ପୁରା ଇଭିନିଂରେ ପୁରା ମସ୍ତ ହେଇଥିଲା, ଆଉ ବଢ଼ିଆ ବି ହେଇଯାଇଛି ଚିକେନ୍ ରେସିପି। ଏବେ ଚିକେନ୍ ରେସିପି କେମିତି ଦେଖାଯାଉଛି ଦେଖି ନିଅନ୍ତୁ। ସରିଲା ପରେ ପୁରା ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ କେମିତି ଲାଗିଲା ମୋ ଚିକେନ୍ ରେସିପି, ନିହାତି ଦେଖିନେବେ ଆଉ ମୋତେ ଜଣେଇବେ। ରହିଲି, ବାଏ ବାଏ।